ହ୍ୟାଲୋ, ହାଇ, ନମସ୍କାର, welcome to my channel Sandhya Odia blog. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆଉ ହଁ, ଯେଉଁମାନେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ବହୁତ ଶୀଘ୍ର ପହଞ୍ଚି ପାରିବ। ଦାନ୍ତଟା ତ ଭାଙ୍ଗି ଦେଇଛି, ଖାଇପାରୁନି ଭଲସେ, ଏଇପଟେ ଖାଉଛି। ଆଉ ପୂଜାପୂଜି ହେରିକା ତ ମୋର ସବୁ ସରିଗଲାଣି। ଆଜି ରୋଷେଇରୁ ପୁରା ଫାଙ୍କା। ଆଜି ଭୋଜି ଅଛି ଦ୍ୱିପହରେ, ଆମ ଠାକୁରାଣୀ ଟିକେ ଆମେ ଯିବୁ ଭୋଜି ଖାଇବାକୁ। ଏଥିପାଇଁ ସକାଳ ପାଇଁ କେବଳ ଖାଲି ବ୍ରେକଫାଷ୍ଟ ବନେଇ ଦେଉଛି, ରୁଟି ଭଜା। ଏଇଠି ମୋର ବନିଆ ବନି ଚାଲିଛି। ଆଉ ବାପା ଆଜି ସକାଳୁ କେଉଁଦିନ ସେ ଜଳଖିଆ ଖାଆନ୍ତିନି, ଆଜି ଜଳଖିଆ ଖାଇଲେ। ମୁଁ ଏଠି ବନଉଥିଲି, ମୋତେ ଆଣିକି ଖୁଆଇ ଦେଇକି ଗଲେ। ଏପର୍ଯ୍ୟନ୍ତ ଇଏ ଗାଧେଇବାକୁ ନାହିଁ, ମୋତେ ଆଣିକି ଗୁଲୁଗୁଲା ଖୁଆଉଛି। ତୁ ମୋତେ କଥାବାର୍ତ୍ତା କରିବୁନି କାହିଁକି? ତତେ ଗାଧେଇବାକୁ କହୁଛି, ତତେ କ'ଣ ଗାଧେଇବାକୁ ଟାଇମ୍? ଗାଧେଇନି, ଦଉନୁ ଦଉନୁ ଦେ। ଅଘଷା ପାଟିରେ ବରା, ଗୁଲୁଗୁଲା, ତରକାରୀ ସବୁ ଖାଇସାରିଲାଣି, ଏପର୍ଯ୍ୟନ୍ତ ଦାନ୍ତ ଘଷିବାକୁ ନାହିଁ। ଏଇଟା ଏଡ଼େ ପଚରିଟା ହସି ହସି ପଳଉଛି। ଏବେ ଇଏ ବି ଦୋକାନକୁ ଯିବାକୁ ବାହାରିଲେଣି। ମୋର ତ ଜଳଖିଆ ହେରିକା ସବୁ ବନେଇ ସାରିଲେଣି। ଯାଉଛି ତାଙ୍କ ଖାଇବାକୁ ଦେଇଦେଇକି ସେ ଆଗ ପଳେଇବେ। ତାପରେ ମୋ ଭଉଣୀର ଟିକେ ଇଚ୍ଛା ଥିଲା ମୋ ହାତ ରନ୍ଧା ଡାଲମା ଖାଇବା ପାଇଁ, ଡାଲମା ବନେଇଛି ତା ପାଇଁ, ସ୍ପେଶାଲ ଡାଲମା। ଆଉ ମୋ ଭାଇକି ଏବେ ଫୋନ୍ କରିଥିଲି, ସିଏ ଏବେ ଆସୁଛି, ନେଇକି ଯିବ। ତମେ ଖାଇବଟି? ଆସୁନା। ନିଅ ନିଅ ନିଅ, ପଇସା ରଖ। କ'ଣ ପାଇଁ ଡ୍ରେସ୍ କରିଥିଲ? ହଁ। ଶୀତ ଦିନ ଖାଲି ଶୋଇବାକୁ ଇଚ୍ଛା ହେଉଛି, ଖାଲି କମଳ ଘୋଡ଼େଇକି ଶୋଇବା। ନା ତ ମୋ ସହିତ ଲାଗୁନି। ସେ ମୁଣ୍ଡରେ ସିଏ କି ଟୋପି କିରେ? ମାନେ ସିଏ କ'ଣ ଗୋଟେ ଦିନକୁ ଦିନ ଗୋଟେ ଭଳି ହଉଛନ୍ତି ଆଉ।
ଇଏ କଣ ତରକାରୀ ଆଣିଛି?
ନେଇଯିବି ନା କଣ?
ଗୁଲୁଗୁଲା ତରକାରୀ ଦିଅ।
ବର୍ବାଦ କରିଦେବି, ବର୍ବାଦ ଡାଇଲଗ ପିସା।
ଡାକିଲେ କହିଲେ ମୁଁ କହିଲି।
ପିସାରେ ମୁଣ୍ଡିଆ ମାରୁଛି।
ଇଏ ଦାନ୍ତ କାହିଁ ପଡ଼ିଲେ?
ଦାନ୍ତଟା ମୋର ପୋକ ଖାଉଥିଲା ବା।
ପୋକ ଖାଉଥିଲା ଆଉ ଯାଉନୁ ସେ ସୁନ୍ଦର କଥା ଆଣି।
ହେଁ।
ଗୋଟେ ନଡିଆ ନେଇକିରି ଖାଲି ଠାକୁରାଣୀ
ମୁଁ ଉପାଡ଼ି ସାଇଲିଣି, ଆଉ ନାହିଁ ଆଉ। ଆଁ।
ଇଏ କଣ ହଉଛି ଏ ଛୁଆ ମୋ ଫଟୋ କାଇଁ ଉଠଉଛ?
ତମ ଫଟୋକୁ ଭାଇରାଲ କରିବି, ତମଠୁ ପଇସା ନେବି। ନା, ତମେ ପୁରା ଟୋକା ଅଛ, ତମ ଓଜନ ପୁରା କମ ଅଛି। ଆଉ ଯେତେ ବୁଢା ହେଇଯିବ ସେତେ ଛୁଆ ନା ଆଉ। ଯେତେ ବୁଢା ହେଇଯିବ ସେତେ ଛୁଆ।
ଆଉ ତାକୁ କହିଛି ଫୋନ କରି ଆସିବାକୁ।
ଇଏ ଅନା, ଅନା। ଇଏ ହେଉଛନ୍ତି ଆମ ପିସ୍ ନାନୀ, ଇଏ ହେଉଛନ୍ତି ଆମ ବଡ଼ ପିସା। ଆସିଛନ୍ତି, ଆଜି ଭୋଜି ଅଛି, ସେଥିପାଇଁ ଆସିଛନ୍ତି ସମସ୍ତେ।
ବଡ ଯୋଉ କାଇଁ ଦେଖିବାକୁ ଯିବା ବାହା ହବ ଏଠି ଟିକେ ତାକୁ ଦେଖିବାକୁ ଦେଖେଇବାକୁ। ଟଙ୍କାଟା କୋଉଥିରେ ପକେଇଲି ସେ ଦେଇଛି ତତେ ଏଇଠି ତତେ ଟଙ୍କାଟା ଦେଇଛି, ମୋର ମନେ ପଡୁନି, ମୋର ଆଉ କିଛି କଥା ମନେ ପଡୁନି ଆଉ।
ଭୁଲି ଯାଉଛ? ସେ ନାନାକୁ ଦେଖି ନାହାନ୍ତି ନା 3 ଦିନ ହେଲାଣି। ସେଇଆ ସେଇଆ ଅନେଲ, ସେ ଯୋଉ ଭଳିଆ ଫୋନ କରୁଛନ୍ତି ନା, ରାତି 11ଟା ଯାଇ ଫୋନ କରୁଛନ୍ତି।
ମୁଁ କଣ ତାକୁ ଦେଖି ଗୋଟେ ଗଲେ ଗୋଟେ ଫୋନ ନେଇକି
ହେଲା? ତମେ ଗୋଟେ ଫୋନଟା ଦବା କଥା ନା ନାଇଁ ଯେ ଦୂରକୁ ଯାଉଛ, ରହିଥା।
ନାଇଁ।
ଆରେ ଯାହା ହଉଥିଲା, ଆମ ବଡ ଖୁଡି ଯାଇଥିଲେ, ବଡ ଖୁଡି ପାଖକୁ ଆମେ ଫୋନ କରୁ, ବଡ ଖୁଡିଙ୍କ ନମ୍ବରଟା ସୁଇଚ ଅଫ୍ ହେଇଯାଇଛି।
ଯୋଉ ଭୈରବୀ ଠାକୁରାଣୀ, ତାରା ତାରିଣୀ ଆଉ ଭଗବତୀ, ବାଜେଣୀ, କମନା, ନୟନ ଏରା।
ଏବେ ତ ଆମେ ଯାଉଛୁ, ଏବେ ଭୋଜି ଖାଇବାକୁ ଯିବୁ। ବାପା ଯାଇଛନ୍ତି ଭୋଜି ଖାଇବା ପାଇଁ, ବାପା ଯାଇକି ଆସନ୍ତୁ। ଇଏ ବି ଯାଇନାହାନ୍ତି, ଭାଇ ହେରିକା ଆସିକି ଡାକିକି ଦିଥର ଗଲେଣି ଭାରି। ମାତ୍ର ଗୋଟେ ବାଜି, ଗୋଟେରୁ କିଏ ଯାଇକି ନା ଖାଇଦଉଛି। ଆଉ ନାନା ପିସାରି ବି ଯିବେ, ନାନା ହେରିକା। ହଁ ଝିଅ, ତୁ କାହିଁ ଏମିତି ହଉଛୁ କହିଲୁ? ମୋ ଝିଅ ଏଇନା ତୋ ଫୋନ ମୁଁ କେମିତି ଆଇଲି? ମୋ ଝିଅର ଏଟା ନୂଆ ଗଞ୍ଜି କାଲି ଅଛି। ଏଇ ନୂଆ ଗଞ୍ଜିଟା ମୋ ଝିଅ ପିନ୍ଧିଛି। ହଁ, ତୋ ଫୋନ ତୋର କୋଉ ସେଟା? ଆପଲ ସେଟଟା ତୋର? କଣ ଆପଲ ସେଟଟା ତୋର? କୋଉ ଫୋନ ବା ତୋର? ନାଇଁ, ତୁ ତ ଫୋନଟାକୁ ତ କୋଉଠି ନେଇକି ଛାଡୁଛୁ, ମତେ ଆସି କଣ କହୁଛୁ?
ଆଉ ସେ ଯୋଉ ଖେଳିବ।
ନେଇଯାଅ, ତମ ଟିକି ପୁଅ ଖେଳିବ ଆଇଲାଣି। ନେଇଯା ଏଟାକୁ।
ନେଇଯିବ ଦୋଳିଟା।
ନେଇଯା, ଏଇଠୁ କାଢିକି ଖାଲି ନେଇଯିବ ବା। ସିଏ ବା କହୁଛି ଖେଳିବନି।
ଲଗେଇଦେଲେ ହବ।
ଆମର ବା ଦେଖୁନ, ଉପରେ ନାଗିଛି, ତଳେ ନାଗିଛି, ଯୋଉଠି ପାଇବ ସେଇଠି ଖେଳିବ। ଫୁଲେଇ ରାଣୀ, ଫୁଲେଇ ରାଣୀ। ଆଜି କହୁଛି ଆସି ପଟା ନଗା, ଏଇଟା କାଟି ଦେଇକି ପଟା ନଗା। ସେ କାହାର ଦେଖି ଦେଇକି ହେଇଯିବା ପଟା ଲାଗିଛି। ଏଇଟା କାଟି ଦେଇକି କହିଲା ମୋର ପଟା ଲାଗିଲେ ଇଏ କହନ୍ତି ଆଉ ଯିଏ ଖେଳିପାରିବ, ଗଳି ପଡ଼ିବ ପୁରା ଏପଟକୁ। ଇଏ ଯୋଉ ଭଳିଆ ଅଥରବ, ଇଏ ସେ ପଛ ପଟକୁ ଡେଲି ନଉଠିବ, ସୋଦାରା ଖାଲି ଆମ ଉପରେ ହବ। ଏଇ ଜମା, ଏଇ ଜମା।
ପୁଅକୁ କହ 50 50 ଟଙ୍କା ଦିଟା ମିଠା ନେଇ ଆସିବ।
ଆଁ?
ତମେ ଯାଇଥିଲ ଟି ବଜାର, ବଜାର ରହିଲ ଟି?
ହଁ।
ଆଉ ଏଠି ମିଠା ଆଣିପାରିଲନି?
ମିଠା ବାବା ମୁଁ ଏଇଠି ଦେଇଦେଇଗଲି, ନହେଲେ ବଜାରକୁ ଯାଇଥିଲେ ସେଠୁ ଗୀତେଇଥାନ୍ତି।
କଣ ଦେଇଦ ମତେ?
ତମେ ଆସିକି ବଜାରଠୁ ଆଇଲା ପରେ ତମେ ପଇସା ଦେଲ ନା ଆଉ।
ଆଁ?
ମୁଁ ଯାହା କହିଲି ମୁଁ
ପଇସା ଦେଇ
ଆମେ କୁଆଡ଼େ ଅଛୁ ଝୁଅ? ଏବେ ଆମେ ଚାଲୁ ଭୋଜି ଖାଇବାକୁ। ନାଇଁ, ଚାଲ ବଡ଼ ବାପା। ସେ ଚପଲ ପିନ୍ଧିଛି ଝୁଅ।
ଚପଲ ବଢେଇଛି।
ଆୟୋ, ଚାଲିକି ଯାଇପାରୁନୁ। ତିନି ଥର ଟିକିଲି ଲଗେଇଲେ, ଟିକିଲି ବୋଧେ ପାଟିରେ ଚୋବଉଛି ବା। ଗାଡ଼ି ଆଉଛି, ଆଦି ଆଡ଼ିକି ଆସ। ଆଦି ପୁରା ସୁନା ପିଲା ଭଳିଆ ହେଇକି ଯାଅ, ଜମା ଦୁଷ୍ଟ ହୁଅନି। ଆଉ ଖାଇଗା ନାହିଁ, ଖାଇଗା ନାହିଁ ତ ଆଉଥିଲ କାହିଁକି? କହିଲେ ଆମେ ଖାଇଗା ନାହିଁ। ତମେ ତମ ଅଟୋକୁ ଚିହ୍ନି, ମୁଁ ତ ଏପର୍ଯ୍ୟନ୍ତ ଆମ ବଡ଼ ଗାଡ଼ିକି ଚିହ୍ନି ପାରୁନି। ଆଗ ବୋଲେରୋକୁ ମୁଁ ଚିହ୍ନି ପାରୁନି। କଣ କହିଲୁ? ଏ ଗିଫ୍ଟ ଆଣିନ, କହୁଛି ଗିଫ୍ଟ ଆଣିନ। ହଁ, ଯିବା ଯିବା।
ପୁରା ଗୁଣ୍ଡ ହେଇଯାଇଛି ଚିଲି କୋବି ପୁରା।
ଏ ଚିପ୍ସ ନାହିଁ ଆଉ, ଚିପ୍ସଟା ସରିଗଲାଣି।
ଆଉ ନାନା
ଭାଙ୍ଗି ଯାଇଛି, ମୁଁ ଖାଲି ପାକୁଳି ପାକୁଳି ଖାଇପାରିବି।
ପର
ଭୋକ ଲାଗିଥିଲା, ଗରମ ଦେବା ଏଇ ବା ରାନିଆ।
ନାନା କୁଆଡେ ଗଲା? ଖାଇଚାଲ, ଖାଇଚାଲ, ଖାଇଚାଲ।
ଦେଖେଇବୁ, ମୁଁ ଗୋଟେ ମିଷ୍ଟେକ୍ ମତେ ମୁଁ ଗୋଟେ ପୋଜ୍ ଦେବି ସେଇଠି ଟିକେ 2 ମିନିଟ୍ ରଖି, 2 ସେକେଣ୍ଡ ରଖିଦେବି, ତାର ଫଟୋ ଉଠେଇବି। ପାଣି ନାହିଁ।
ଖାଇଚାଲ, ଖାଇଚାଲ, ଖାଇଚାଲ। ହେଇଗଲା।
ମୁଁ ଖାଇପାରୁନି, ମୋ ଦାନ୍ତ ଭାଙ୍ଗି ଯାଇଛି, ଗୁପଚୁପ ଚୋବେଇ ପାରୁନି।
ଆଇସ୍କ୍ରିମ ଖାଇବା ଷ୍ଟାର୍ଟ ହେଇଗଲା। ମୋର ଗୋଟେ ଠୋଲା ଆଣୁନ।
ଦେଇଛି, ନେଇଯିବ। ଆଉ ମୁଁ ଦିଟା ଖାଇଦେବି।
ଚାମଚ ଗୋଟେ।
ହଁ, ମୁଁ କାଲି ଖାଇଛି ଆଇସ୍କ୍ରିମ। ଏକାଥରେ ଫୁଲ୍ କରିକି ଦେଇଦିଅ, ମୁଁ ନେଇକି ପଳେଇବି। ଏ ୟେଲୋ ପଟୁ ଦବ।
ସେ ସାଇଡ୍ ସାଇଡ୍ ଏକାଥରେ ଦିଟା।
ଦିଟା ଗୋଟେ ନା।
କହିବୁ ଛାଡ଼, ଭଲ ଲାଗୁଛି।
ନଉନୁ।
ସେ ଭାତ ଖାଇଲା ବେଳେ ଆଇସ୍କ୍ରିମ ଖାଇସାରିଲି।
ଲାଷ୍ଟକୁ ବାପା ଆମର ସେଠି ବେଲୁନ ଛିଡେଇକି ଆଇଲେଣି ଭାରି ଛୁଆଙ୍କ ପାଇଁ। ଗାଡି ପାରା ନାହିଁ, ଗାଡି ପା ସଜାଡା ପାଖକୁ ଦିଆହେଇଛି।
ବାପାଙ୍କୁ କହୁନୁ, ବାପାଙ୍କୁ।
ଗାଡି ସଜାଡା ପାଖକୁ ଦିଆହେଇଛି। ଏ ବାପା ଲାଷ୍ଟକୁ ବେଲୁନ ଛିଡେଇକି ଆଇଲେ ହେଲା।
ଛୁଆ ନେବେ।
ଛୁଆରେ ସିଏ ଯେତିକି ଡେକୋରେଟ କରିଥିଲେ ପଇସା ଖର୍ଚ୍ଚ କରିକି, ଇଏ ସବୁ ଖାଲି କରିକି ଚାଲିଛନ୍ତି।
ପାଣିରେ ମିଶେଇ ଦେଲେ।
ଶୋଇଲା ପରେ ଏଡ଼ିକି ଗୋଟେ କାନ ଲଗେଇଲୁନି, ଏଇଟା ଏମିତି ଷ୍ଟାଇଲ।
ସେଇଟା ବା ଷ୍ଟାଇଲ ଓହଳିକି ରହିବ।
ଆଉ ଗୋଟେ ଏଇଠି ଲଗେଇଥିଲେ ଭଲ ହେଇଥାନ୍ତା। ଆଉ ଗୋଟେ ଏଠି।
କଣ ସେ ବେଲୁନ ନବାକୁ ହଉଛନ୍ତି? ସେତିକି ଥାଉ, ଚାଲ ଯିବା ଘରକୁ।
ଆଉ ଗୋଟେ ଭଲ ଲାଗିବ।
ସେ ପୋଡେଇ ଦେ ଏକାଥରେ। ହଁ, ଚାଲ, ଖିଆ ପିଆ ସବୁ ସାରିଲା, ଘରକୁ ଚାଲ, ବିଦାୟ। ଇଏ ନାନାର ଜମା ସରିବନି, ଭଇଁଚ ନାନା କଣ ନାଲୋ, ସିଏ କଣ ନେଇକି ସିଏ ଗୋଟେ ପୁଣି ବେଗ ନେଇକି ଗୋଟେ ଆଇଲାଣି ନେବା ପାଇଁ।
ଜୀବନ ଆସ ଯିଏ ଆସିଗଲେ ଘରକୁ ଯାଉନୁ।
ସନ୍ଧ୍ୟାବେଳକୁ ଆଉଥରେ ଆସିବେ, ଯାଅ ଆଉଥରେ ସତ୍ୟନାରାୟଣ ପୂଜାକୁ ଆସିବା। ଆଲୋ ବୋଉ ବାଇ ଲୁଗାଟା ପିନ୍ଧିକି ଯାଇଛନ୍ତି ଲୋ। ହଁ, ଆଉ ଚାଲ, ଏ ଚାଲ ରେ। ଛୁଆଙ୍କର ଜମାରୁ ବେଲୁନ ସରିବନି ନବା। ଆଲୋ କାଇଁ ତାଙ୍କ ବେଲୁନ ଗୁରା ଏତେ ନଉଛ? ସବୁ ବେଲୁନ ନେଇକି ଖାଲି କରିକି ପଳେଇବା ଆଜି। ଚାଲ ମୋ ଝିଅକୁ। ଆଲୋ ପୁଅ ସାରା କାଇଁ କାଢୁଛ କହିଲ? ଏ ବେଲୁନ ଚୋର। ଆମେ କିନ୍ତୁ ଯାହାକୁ ଦେଖିବାକୁ ଯାଇଥିଲେ ତାକୁ ଦେଖିନେ, ଏଇଠି ତା ଫଟୋ ଦେଖି ଦେଖି ଯାବାରି ସେ ଘରକୁ ପଳେଇଲେଣି। ଆରେ ପୁଅ, ସେତିକି ଥାଉ। ଆସ। ଏ ଲୋକମାନଙ୍କର ଗପସପ ଜମା ସରିବନି। ଇଏ ହଉଛନ୍ତି ବେଲୁନ ଚୋର, ବେଲୁନ ଚୋର, ବେଲୁନ ଚୋର, ବେଲୁନ ଚୋର। ହଁ, ଆସ ଆସ। ଏ ଭିଡ଼ା ଭିଡ଼ା ତା ମଝିରୁ ଫାଳ ହେଇଯାଅ। ଚାଲ। ନାଇଁ, ଏଇଟା ପାଇଲୁ, ତାକୁ ଦବ ପୁଅ, ତାର ନବନି ସେ ପୁଣି। ଘରକୁ ଆମର କୁଣିଆ ଆସିଛନ୍ତି, ଚାଲ। ଭଣଜା ଆମର ବଡ କୁଣିଆ, କହିଲେ ଚା ଟିକେ ଦିଅ।
ତୁ କୁଆଡେ ଗୋଟେ ବୁଲୁଛୁ?
କହିଲା ଚା ଟିକେ ଦଉନ।
ଚା ଟିକେ ଦିଅ। ଚାହା ଚାହା ଚାହା। ଶୀତ ଦିନେ କୁଣିଆ ଆଇଲେ ମାନେ ଆଗ ଚା, ତାପରେ ଆଉ ଯାହା। ଆମେ ଗଲାବେଳକୁ ତାଙ୍କ କେକ୍ କଟା ସରିଯାଇଥିଲା। କି ନାନା, ଆରେ ନା, ହିରୋଟା ଦବାକୁ ମୋ ପାଖରେ କିଛି ନାହିଁ।
କଥା ତ ମୁଁ ତମକୁ ଦେଇପାରିବି, ଆଉ କିଛି ଦେଇପାରିବିନି।
ନା, ଖାଲି ପାଗଳିଆ ଭଳିଆ ଖାଲି ଚବର ଚବର ହବ, ଆଉ କିଛି ଜାଣିନି।
ଦେଲ ଓଡ଼ିଆ ପରୀକ୍ଷା କଲାଣି ତ ଟି ଆଜି ପୁରା ଧୂଆଁ ଉଠୁଥିଲି ପରୀକ୍ଷାରେ।
ଆଜି ଆମ ଘରେ ଦୋସା ହେଇଛି।
ମୁଁ ଜାଣିଛୁ କଣ, ଜୋଗ୍ରାଫି ତିନିଟା ବିଷୟ ପୁରା ପାଣି କରିକି ପଳେଇଥିଲି। ଜୋଗ୍ରାଫି ସବୁ ଆସିଲା, ହିଷ୍ଟ୍ରି କରିଦେଇଥିଲି, ଆସିଲା ବି, ମାନେ ଆଉ ସବୁ ଟେଷ୍ଟ ପକେଇ।
ଏ ଖୁଡ଼ି, ସେ ପିଟି କହିଦବ ଖାଇଦବ। ଆଉ ସେ ଖାଇଦେଇ ଶୋଇପଡ଼ିବଣି ବୋଧେ।
ଆଜି ମୋର ମୁଣ୍ଡକୁ ଝୁଟିଲା ଦୋସା କରିବା ପାଇଁ, ସେଥିପାଇଁ ଆଜି ସାଥି ହାତୀ ଆଜି ବନିଆ ବନି କରିକି ଦୋସା ହେଲା। ସମସ୍ତେ ଖାଇସାରିଲେଣି। ମାନେ ଫାଷ୍ଟ do ସରିକି ମୁଁ ସେକେଣ୍ଡ ମସଲା ଆଉ ଥରେ ମସଲା କଷାକଷି କରିଛି, କାରଣ ଦୋସାଟା ଭାରି ଟେଷ୍ଟ ହେଇଥିଲା, ସେଥିପାଇଁ। ନିଅ ଖୁଡ଼ି, ନିଅ। ନିଅ ଦୋସା ଆଣ୍ଡ ଚଟନି ନିଅ। ଚଟନି ଅଳ୍ପ।
ବଗଲି ବଗଲି ଯୋଉ କାମରେ ଗୋଟେ।
ଏପଟିଆ ଧର, ଏପଟିଆ ଧର। ହଁ, ଓକେ। ସମସ୍ତେ ଦୋସା ଖାଇସାରିଲେଣି। ଇଏ ଦୋସା ଖାଇକି ତାଙ୍କ ସାଙ୍ଗମାନଙ୍କ ପାଇଁ ବି ନେଇଥିଲେ। ମାନେ ଫାଷ୍ଟ ଥର ନେଇକି ପୁଣି ଆସିକି ସେକେଣ୍ଡ ଥର ବି ନେଇକି ଗଲେ। ମୁଁ କହିଲି, କ'ଣ ଦୋସାଟା ଭଲ ଲାଗୁଛି ନା? ହଁ, ଭଲ ଲାଗୁଛି। ବାପା କହିଲେ, ମୁଁ ଆଜି 10ଟା ଦୋସା ଖାଇବି। 10ଟା ତ ଖାଇପାରିଲେନି, 5ଟା ଦୋସା ଖାଇଲେ। ତାପରେ ଆମ ଚିଲର ପାର୍ଟି ମାନେ ଏବେ ସବୁ ଖାଇବେ। ଚିଲର ପାର୍ଟି ମାନେ ଏଇମାନେ ଏବେ ସବୁ ଖାଇବେ। ଯାଉଛି ମୁଁ ବନେଇବି। ପୁଣି ଆମର ମସଲାଟା ଅଣ୍ଟିଲାନି, ଆଉ ଥରେ ପୁଣି ମସଲା ବନେଇଲି, ବନେଇକି ମିଶେଇଦେଲି। ଆଉ ଏଇଟା ହେଉଛି ଚଟନି। ଆଉ କାହାକୁ ଦୋସା ଫେଭରେଟ୍, କମେଣ୍ଟରେ ଜଣେଇବେ, ମୁଁ କରିକି ପଠେଇବି। ଓକେ, ମୋ ଝିଅ ତ ଆଜି ଦିନ ସାରା ଶୋଇନଥିଲା, ସେଥିପାଇଁ ସେ ସନ୍ଧ୍ୟାବେଳୁ ଶୋଇପଡ଼ିଛି। ଆଉ ଉଠିକି କ'ଣ ଖାଇବ କି ନାହିଁ, ତାକୁ ଭାବୁଛି ଟିକେ ଛତୁଆ ଦେଇଦେବି, ସେ ଖାଇଦେବ। ତୁ ରିଙ୍କି ଆସିଲାନି ଖାଇବାକୁ? ପଢୁଛୁ ବୋଲି କ'ଣ ଖାଇବନି ସେ?
ତାର ପରୀକ୍ଷା ସୋମବାର ନ।
ରିଙ୍କି।
ଯାଉ ଯାଉ ପରୀକ୍ଷା।
ରିଙ୍କିର?
ହଁ, ମାନେ ତୁ କ୍ଲାସ ମାନେ ସମସ୍ତଙ୍କର ଇଏ ଡେରି ଗଲା ଆଉ ପଢୁଛି ବସି ମନ ଲଗେଇକି। ତମେ ଦିଅ ଆମକୁ ଖାଇବା।
ଆଜି ଯାଇଥିଲି ଦ୍ୱିପହରେ ଭୋଜି ଖାଇବାକୁ। ମୋ ମନ ପସନ୍ଦର କିଛି ହେଇନଥିଲା, ସେଥିପାଇଁ ସବୁଥିରୁ ଅଳ୍ପ ଅଳ୍ପ ଖାଇକି ଆସିଲି ମୁଁ। ମୋ ମନ ପସନ୍ଦର କିଛି ହେଇନଥିଲା। ଭାତ ହେଇଥିଲା, ଡାଲି ହେଇଥିଲା, ଛେନା ତରକାରୀ। ମୁଁ ଛେନା ତରକାରୀ ବିଲକୁଲ ଖାଏନି। କ'ଣ କହୁଛୁ ତୁ?
କିଏ?
ତୁ କ'ଣ କହୁଛୁ?
ମୁଁ କହୁଥିଲି ତମ ମନ ହେଇଥିଲେ ସେପଟେ କରିଥାନ୍ତ, ତମକୁ ପଚାରିବି ତମେ କୋଉ ଖାଇ।
ଆରେ, କିଛି ନଥିଲେ ଆଉ କ'ଣ ଅଲଗା ଟିକେ କରିଥାନ୍ତ। ଛେନା ତରକାରୀଟା କିନ୍ତୁ କରିନଥାନ୍ତ।
ଖଟା, କ୍ଷୀରି, ପନିର।
ଖଟା ପୁଣି କରିଛନ୍ତି ଯେ ଆମ୍ବୁଲ ରାଇ। ମୁଁ ଆମ୍ବୁଲ ଖାଏ, ଆମ୍ବୁଲ ରାଇ ଖାଏନି, ମାନେ କାରଣ ସେଥିରେ ଦହି ପଡ଼ିଥାଏ। ହେଲା, ଖାଲି ଯାହା ମୋତେ ଭାତ ଡାଲି ଟିକେ ଭଲ ଲାଗିଲା, ମୁଁ ଡାଲି ଭାତ ଗୋଳେଇ ଖାଇଦେଲି। ତାପରେ ସେଠୁ ଗୁପଚୁପ ଦି ଦିଟା ଖାଇଦେଲି, ପେଟ ପୁରିଗଲା। ମୁଁ ଯେଉଁମାନଙ୍କୁ ପାର୍ସଲ ଦେଇଛି, ସେଇମାନେ ମୋତେ କମେଣ୍ଟରେ ଜଣେଇବେ ଦୋସା କେମିତି ଲାଗୁଛି। ଆଉ ଟିକେ ଦୋସା ହେରିକା ସବୁ ରଖିଛି, କାଲି ସକାଳେ କଲେ ବାପା ନେଇକି ଯିବେ ଆମ ଘରକୁ ମୋ ଭଉଣୀ ପାଇଁ। ମୋତେ ଦୋସା ଭଲ ଲାଗେନି, ମାନେ ବାହାର ଦୋସା। ମୁଁ ଯଦି ଘରେ ଦୋସା ବନେଇବି ତାହେଲେ ଖାଇବି, ନହେଲେ ନାହିଁ। ମୋତେ ବାହାର ଦୋସା ମୋତେ ଜମା ଭଲ ଲାଗେନି। ଆମ କଣ୍ଢେଇକି ଟିକେ ଦେଇପାରିଲିନି, ସେ ତ ବାହା ହେଇଛି ଦୂରରେ, କିଏ ନେଇକି ଯିବ ରାତିରେ? ଆଉ କଣ୍ଢେଇ ଦେଖିକି ପାଟିରୁ ଜମା ଲାଳ ବୋହାଇବନି। ଆଉ କେତେବେଳେ ଆଇଲେ କରିଦେବି। ଆଁ, ଦୋସାଟା କିଭଳି ଲାଗୁଛି ଆମେ ଏବେ ପଚାରିବା ଯେଉଁମାନେ ଖାଉଛନ୍ତି। ଦୋସାଟା କେମିତି ଲାଗୁଛି? ପ୍ରୀତି ଆମର ଶୁଙ୍ଘି ଶୁଙ୍ଘି ଆଇଛି ଭାରି ଦୋସା ଖାଇବାକୁ।
ଦଉନ, ଭୋକ ହେଲି।
ପ୍ରୀତି ଭୋକ କରିବ ବା, କାରଣ ସେ ଶୁଣିଦେଲା ନା ଦୋସା ହେଇଛି, ତାକୁ ଭୋକ କରିବ। ଓକେ, ଭିଡ଼ିଓଟି କେମିତି ଲାଗିଲା ଆପଣମାନେ କମେଣ୍ଟରେ ନିହାତି ଭାବରେ ଜଣେଇବେ ଆଉ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ।
ଏତେ ବେଳରୁ କୋଉଠି
ରହୁଛି, ବାଏ, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ।